ଆସନ୍ତାକାଲିଠାରୁ ଦେଶର 15ଟି ସହରରୁ ଦିଲ୍ଲୀକୁ ଟ୍ରେନ୍ ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ 13 ତାରିଖରୁ ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିବ ଟ୍ରେନ୍। ଏହି ଟ୍ରେନ୍ର ସମସ୍ତ ବଗି ଶୀତତାପ ନିୟନ୍ତ୍ରିତ ରହିବ। ଏଥିରେ 17ଟି ବଗି ରହିବ। ସେପଟେ ନୂଆଦିଲ୍ଲୀରୁ 14 ତାରିଖରେ ପ୍ରଥମ ଟ୍ରେନ୍ ଭୁବନେଶ୍ୱର ଆସିବ। ଏହି ଟ୍ରେନ୍ ବାଲେଶ୍ୱର, ଖଡ଼ଗପୁରର ହିଜିଳି, ଟାଟା, ବୋକାରୋ ଏବଂ କାନପୁରରେ ଅଟକିବ। କେବଳ IRCTC ୱେବସାଇଟ୍ରୁ ଟିକେଟ୍ ଉପଲବ୍ଧ ହେବ ଏବଂ କେବଳ 7 ଦିନ ପୂର୍ବରୁ ହିଁ ଟିକେଟ୍ ମିଳିପାରିବ। ଏଥିରେ କୌଣସି ୱେଟିଂ ଲିଷ୍ଟ କିମ୍ବା RAC ଦିଆଯିବ ନାହିଁ। କେବଳ କନଫର୍ମ ଟିକେଟ୍ ହିଁ ଆପଣଙ୍କୁ ମିଳିପାରିବ।